ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କୋଟପଡ଼ା ବିଧାୟକ ପଦ୍ମିନୀ ଦିଆନ, ମାନ୍ୟବର ମନ୍ତ୍ରୀ, କୋରାପୁଟ ଯୋଜନା ବୋର୍ଡର ଚେୟାରମ୍ୟାନ୍ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା, ଜିଲ୍ଲାପାଳ, କୋରାପୁଟ ପିଡିଡିଆରଡିଏ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତୁଳସୀ କ୍ରିଷାନ, ଜିଲ୍ଲା ପରିଷଦ ସଭ୍ୟା ପାର୍ବତୀ ମସ୍ତି, କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ ଏବଂ କେତେଜଣ ବିଧାୟକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଚଳିତ ବର୍ଷରେ 122 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କ୍ଷେତ୍ରରେ ବିଜୁ କେବିକେ ଯୋଜନା ଯେଉଁ ପରିପ୍ରେକ୍ଷୀରେ ହେଇଛି, ମୁଁ ଉଲ୍ଲେଖ କରିଛି ଯେ ଯେଉଁ ଜାଗାରେ ଟୋଟାଲି କରେଣ୍ଟ ଯିବା ପାଇଁ ଅସୁବିଧା ଅଛି, କରେଣ୍ଟ ଯାଇନି, ପିଇବାର ପାଣି ନାହିଁ, ରାସ୍ତା ହେଲେ ତ କରେଣ୍ଟ ଯିବ, ରାସ୍ତା ନାହିଁ, ତାକୁ ଅନ୍ୟସରି ଇଆଡ଼େ ସିଆଡ଼େ ଖର୍ଚ୍ଚ ନ କରିକିରି ତମେ ତାକୁ ଇଏ କର, ପାହାଡ଼ ଅଞ୍ଚଳରେ ଯେଉଁ ଜାଗାକୁ କମ୍ୟୁନିକେସନ୍ ନାହିଁ ସେ ଜାଗାରେ ଏ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ତାର ଉଦ୍ଦେଶ୍ୟ। କିନ୍ତୁ କିଛି ସହରାଞ୍ଚଳରେ ଖର୍ଚ୍ଚ କରୁଛନ୍ତି, ଯେଉଁଟା ମିକ୍ସ ସହରାଞ୍ଚଳ ଲାଇକ୍ ଲକ୍ଷ୍ମୀପୁର, ଦଶମପୁର, ସେଇଟା ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ, କାରଣ ସେଇଟା କମ୍ୟୁନିକେସନ୍ ଅଛି। ଯେଉଁ ପାହାଡ଼ ଅଞ୍ଚଳରୁ ଗର୍ଭବତୀ ମା ମାନେ ଆସୁଛନ୍ତି ସେ ଅଞ୍ଚଳରେ ଖର୍ଚ୍ଚ କରିବା କଥା, ଆମେ ସେଟା କରୁନେ। ନମ୍ବର 2, NH ତାର ଖର୍ଚ୍ଚ କରୁନି, ଟଙ୍କା ଯାଉଛି ଏଇଠୁ, NH ତାର ଟଙ୍କା ଖର୍ଚ୍ଚ କରିନାହିଁ। ଆପଣଙ୍କର ବିଭିନ୍ନ ବିଭାଗର ଟଙ୍କା ଖର୍ଚ୍ଚ ହେଇନି, ଯେଉଁଟାକି ଏକ ଦୁର୍ଭାଗ୍ୟ, ଜିଲ୍ଲାର ବିକାଶ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇକିରି ଅଛି।
ବିଜେପିକୁ ନେଇକି ସନ୍ତୋଷଜନକ ଅଛି?
ନାଇଁ, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆମର ଗତ ବର୍ଷ 1604 କୋଟି ଟଙ୍କା ଜିଲ୍ଲାର ସବୁ ଡିପାର୍ଟମେଣ୍ଟକୁ ଦିଆହେଇଥିଲା। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ଯେହେତୁ ଫେବୃଆରୀ ମାସରୁ କରୋନା ପାଇଁ ବୋଲିକି ଲକଡାଉନ୍ ସଟଡାଉନ୍ କରାଗଲା ଏବଂ କରୋନାର ମୁକାବିଲା ପାଇଁ ପାଣ୍ଠିର ମଧ୍ୟ ଅଭାବ, ମାନେ ଆବଶ୍ୟକତା ଥିଲା ସରକାରଙ୍କୁ, ସେଥିପାଇଁ ଖର୍ଚ୍ଚ ନ କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତେଣୁକରି ଆଶାନୁରୂପେ ଖର୍ଚ୍ଚ ହେଇପାରିନାହିଁ ପଇସା। କିନ୍ତୁ କେତେଟା ଡିପାର୍ଟମେଣ୍ଟ ଅଛି ସେ ଯେଉଁଗୁଡ଼ାକ କି 100% ମଧ୍ୟ ଖର୍ଚ୍ଚ କରିଦେଇଛନ୍ତି। ଯେହେତୁ ଏଇଟା ସରକାରଙ୍କର ଗୋଟେ ମାନେ କଟକଣା ଥିଲା ଏବଂ କଟକଣା ମଧ୍ୟ ଆବଶ୍ୟକତା ଥିଲା, ସେଇଥିପାଇଁ ଖର୍ଚ୍ଚ ହେଇପାରିନାହିଁ। ଆଉ ଯାହା ବି ଏବେ ସରକାର ମାନେ ନିର୍ଦ୍ଦେଶ ଦେବେ, ବଳକା ପଇସା ପ୍ରତି ଡିପାର୍ଟମେଣ୍ଟ ଇଏ ହେବ।
ନାଇଁ, ଯାହା ଯୋଜନା ହେଉଛି ସେ ଯୋଜନାରେ ବିଧାୟକ ମାନେ ଜାଣିପାରୁନାହାନ୍ତି, କିଛି ବିଭିନ୍ନ କମିଟିରେ ରଖୁନାହାନ୍ତି ବୋଲି ଯୋଉ ଅଭିଯୋଗ ଆସିଥିଲା, ତାହା କେତେ ଦୂର ସତ?
ନାଇଁ, ସେଇଟା ସରକାରଙ୍କର ଗାଇଡ଼ଲାଇନ୍। କେତେଟା ଡିପାର୍ଟମେଣ୍ଟ ମାନେ କେତେଟା କମିଟିରେ ଡିପାର୍ଟମେଣ୍ଟ ଆମର MLA ମାନଙ୍କୁ ସାମିଲ କରାଯାଇଛି, ରଖାଯାଇଛି, ଆଉ କେତେଟା ଜିନିଷରେ ନାହିଁ। ବିଶେଷ କରି ଆମର ଯେଉଁ SCA ଗୋଟେ ଯୋଜନା ଅଛି, ସେଥିରେ ବିଧାୟକମାନଙ୍କୁ ସାମିଲ କରାଯାଇନି। ଯେହେତୁ ସେଟା ସିକ୍ୟୁରିଟି ରିଲେଟେଡ଼ ମାନେ ଗୋଟେ କାର୍ଯ୍ୟକ୍ରମ, ସେଥିପାଇଁ ବିଧାୟକମାନଙ୍କୁ ସେଥିରେ ସାମିଲ କରାଯାଇନାହିଁ। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍। ତେଣୁ ପ୍ରାୟ।
ତ ଆଜି planning committee district Koraput district planning committee meeting ହେଲା। ଏ ମିଟିଂରେ ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନ, ଏ ମିଟିଂରେ ମାନ୍ୟବର ବିଧାୟକଗଣ ଏବଂ ସାଂସଦଗଣ ଏବଂ ସମସ୍ତ ପ୍ଲାନିଂ କମିଟିର ସଦସ୍ୟଗଣ ଉପସ୍ଥିତ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ। ଆମର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଛି ଯେ ବିକେବିର 21 କୋଟି ଟଙ୍କାର ପ୍ରୋଜେକ୍ଟ ଦେବା ପାଇଁ ପ୍ରୋଜେକ୍ଟ ଅଛି। ପାଣି ଷ୍ଟେଟ୍ ସେକ୍ଟରରେ ଆମର 14 କୋଟି ଏବଂ ଜିଲ୍ଲା ସେକ୍ଟରରେ 7 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଦେବା ପାଇଁ ଗୋଟେ ନିର୍ଦ୍ଦେଶ ଆସିଛି। ଆମେ ସଡ଼କ, ବିଜୁଳି, ସଡ଼କ, ପାଣି ଆମେ ସେ ଯୋଜନା କରି ଆମେ ଦେବୁ। ତା ସଙ୍ଗେ ସଙ୍ଗେ ଆଜି ଯେତେ କୋରାପୁଟ ଯେତେ ଜିଲ୍ଲାର ଯେତେ ଡିପାର୍ଟମେଣ୍ଟ ଅଛି ତାର ଖର୍ଚ୍ଚ ଦାବି ଖର୍ଚ୍ଚ ଯାହା ହେଇଛି 1200 କୋଟି ଟଙ୍କା ଖର୍ଚ୍ଚ ବିଲ୍ ପାରିତ ଅଛି।
ସବୁ ବିଧାୟକ ସବୁ ଅସନ୍ତୁଷ୍ଟ ବ୍ୟକ୍ତ କରୁଥିଲେ କି ସେମାନେ କିଛି ଜାଣିପାରୁନାହାନ୍ତି, ତାଙ୍କ ପ୍ରୋଜେକ୍ଟ ସବୁ ରହୁନି, ଏଭଳି ଅଭିଯୋଗ କରୁଥିଲେ।
କିଛି ପାଇଖାନା ଦୁର୍ନୀତି ଅଭିଯୋଗ ଆସିଥିଲା, DFO ଉପରେ ଅଭିଯୋଗ ଆସିଥିଲା।
ସେଇଟା ଆମେ ତ ଏଠି ଯୋଜନା ଆମେ ତିଆରି କରୁନୁ, ସେଇଟା ଯୋଜନା ଉପରେ ତିଆରି ହେଉଛି। ଆମେ ଦେଖୁଛୁ, ଆମେ ଯେଉଁଠି କମିଟି ବନାଉଛୁ ତାର ଯଦି କୋଉଠି ଦୁର୍ନୀତି ହେଇଛି ଆମେ ଯଥାଶୀଘ୍ର ଆମେ କମିଟି ତିଆରି କରି ଆମେ ସମସ୍ତ ବିଧାୟକ ସମସ୍ତେ ଯାଇ ଇନକ୍ୱାରି କରି ଯଦି ଭୁଲ ଥିବ ଦୋଷୀ ବାହାର କରି ନିଶ୍ଚୟ ଦିଆଯିବ।
କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।